ଆଜ୍ଞା ଦେଖନ୍ତୁ, ଉରାଳି ଗାଁ କଲ୍ୟାଣ ମଣ୍ଡପ ଭିତ୍ତିପ୍ରସ୍ତର ସ୍ଥାପନ ଉତ୍ସବ 1/11/2016ରେ ହେଇଥିଲା। ସେଥିରେ ମାନ୍ୟବର ବିଧାୟକ ତଥା ବର୍ତ୍ତମାନର କ୍ରୀଡ଼ାମନ୍ତ୍ରୀ ଶ୍ରୀଯୁକ୍ତ ଚନ୍ଦ୍ରସାରଥୀ ବେହେରା ମୁଖ୍ୟ ଅତିଥି ଭାବେ ଯୋଗଦାନ କରିଥିଲେ ଏବଂ ସମ୍ମାନିତ ଅତିଥି ଭାବେ ତତ୍କାଳୀନ ଜିଲ୍ଲା ପରିଷଦ ସଭ୍ୟା ଶ୍ରୀମତୀ ତିଳୋତ୍ତମା ସାହୁ ଏବଂ ତତ୍କାଳୀନ ସରପଞ୍ଚ ମହୋଦୟା ଶ୍ରୀମତୀ କବିତା ଦାସ ସମ୍ମାନିତ ଅତିଥି ଭାବେ ଯୋଗଦାନ କରିଥିଲେ। ଏହାପରେ ଏପଟକୁ ଆସନ୍ତୁ, ଦେଖନ୍ତୁ, କାର୍ଯ୍ୟନିର୍ବାହୀ ହେଉଛି ବିଭାଗୀୟ, ଅର୍ଥାତ୍ ଏଇଟା ହେଉଛି ଗୋଟେ ଡିପାର୍ଟମେଣ୍ଟାଲ କାମ। ଉରାଳି ଗାଁ କଲ୍ୟାଣ ମଣ୍ଡପ ନିର୍ମାଣ ଅଟକଳ ପରିମାଣ ପ୍ରଥମ ପର୍ଯ୍ୟାୟରେ 6 ଲକ୍ଷ ହୋଇଥିଲା ଏବଂ ଆପଣ ନିର୍ମାଣ ହୋଇଥିବା କାର୍ଯ୍ୟକୁ ଟିକେ ଦେଖନ୍ତୁ। ବିଭାଗୀୟ ଅର୍ଥାତ୍ କାର୍ଯ୍ୟ ପାଇଁ ବ୍ଲକର କନିଷ୍ଠ ଯନ୍ତ୍ରୀ ଓ ସହକାରୀ ଯନ୍ତ୍ରୀଙ୍କ ଦ୍ୱାରା ସିଧା ସିଧା ଖର୍ଚ୍ଚ କରାଯିବା ପାଇଁ ବ୍ୟବସ୍ଥା ହୋଇଥିଲା। ଏହି ସମସ୍ତ କାର୍ଯ୍ୟର ମୁଖିଆ ତଥା ତତ୍କାଳୀନ ବିଡ଼ିଓ ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ନାୟକଙ୍କର ଜାଣତରେ ସମସ୍ତ କାର୍ଯ୍ୟକ୍ରମ ହୋଇଥିଲା। ଏହି କଲ୍ୟାଣ ମଣ୍ଡପଟିର ଭିତ୍ତିପ୍ରସ୍ତର ସ୍ଥାପନ ପାଖାପାଖି 2.5 ବର୍ଷ ପୂର୍ବେ କରାଯାଇଥିଲା। ତତ୍କାଳୀନ ତହସିଲଦାର, ଜିଲ୍ଲାପାଳ, ବିଡ଼ିଓ, ସହକାରୀ ଯନ୍ତ୍ରୀ, କନିଷ୍ଠ ଯନ୍ତ୍ରୀ, ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ଓ ଆର୍ଆଇଙ୍କ ଭଳି ଦାୟିତ୍ୱବାନ ପଦାଧିକାରୀଙ୍କ ଦସ୍ତଖତ ଥାଇ ସ୍ଥାନୀୟ ବିଧାୟକ, ସରପଞ୍ଚ, ସମିତି ସଭ୍ୟା ଓ ଜିଲ୍ଲା ପରିଷଦ ସଭ୍ୟାଙ୍କର ଆଗ୍ରହର ଫଳସ୍ୱରୂପ ଏହା ଆଜି ଅର୍ଦ୍ଧନିର୍ମିତ ହୋଇ ପଡ଼ି ରହିଛି। ସିଡୁଆ ନଦୀର ପଠାରେ ଏଇଟା ଅବସ୍ଥିତ। 6 ଲକ୍ଷ ଟଙ୍କା ପ୍ରାରମ୍ଭିକ ପର୍ଯ୍ୟାୟରେ ଖର୍ଚ୍ଚ ହେଇଛି ଏବଂ ଆଉ କ'ଣ ଖର୍ଚ୍ଚ ହେଇଛି ସେ କଥା ଫଳକରେ, ସୂଚନା ଫଳକରେ ଲେଖାଯାଇ ନାହିଁ। ଲକ୍ଷାଧିକ ଟଙ୍କା, ଅନ୍ୟୁନ 10 ଲକ୍ଷ ଟଙ୍କା ବର୍ତ୍ତମାନ ସୁଦ୍ଧା ଖର୍ଚ୍ଚ ହେବା ଯେଉଁ ହେଇଛି, ସାଧାରଣ ଜନତାଙ୍କର ଏ ଖର୍ଚ୍ଚ, ଏ ଯେଉଁ ଅର୍ଥ ଏଠି ଧୂଳିସାତ ହେଇଛି, ଏଥିପାଇଁ ଦାୟୀ କିଏ? ଏ ଷଡ଼ଯନ୍ତ୍ର ଭିତରେ ତତ୍କାଳୀନ ଆର୍ଆଇ, ତହସିଲଦାର, ବିଡ଼ିଓ ଏବଂ ସ୍ଥାନୀୟ ପଞ୍ଚାୟତର ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର, ତତ୍ସହିତ ସ୍ଥାନୀୟ ସରପଞ୍ଚ ଶ୍ରୀମତୀ କବିତା ଦାସ, ସ୍ଥାନୀୟ ଜିଲ୍ଲା ପରିଷଦ ଶ୍ରୀମତୀ ତିଳୋତ୍ତମା ସାହୁ ମହୋଦୟା ଏବଂ ସର୍ବୋପରି ଏଠି ଗୁମାସ୍ତା ରାଜ ଚାଲିଥିବା, ଗୁମାସ୍ତା ଶାସନ ଚାଲିଥିବା ସ୍ୱର୍ଗତ କାଳନ୍ଦୀ ବାବୁଙ୍କର ଉତ୍ତରାଧିକାରୀ ସୂତ୍ରରେ ବିଧାୟକ ହୋଇଥିବା ଚନ୍ଦ୍ରସାରଥୀ ବେହେରା ଏ ଷଡ଼ଯନ୍ତ୍ରରେ ସାମିଲ। ମୋର ଏଥିରେ ପ୍ରଶ୍ନ ରହୁଛି, ଏଠି ବହୁ ବିଜୁ ଜନତା ଦଳର କାର୍ଯ୍ୟକର୍ତ୍ତା ବା ବିଜୁ ଜନତା ଦଳର ବିଧାୟକଙ୍କର ପ୍ରତିନିଧି ମଧ୍ୟ ଥିବେ, ସେମାନଙ୍କ ମନରେ କ'ଣ ପାଇଁ ପ୍ରଶ୍ନ ଉଠୁନାହିଁ? କ'ଣ ପାଇଁ ପ୍ରଶ୍ନ ଉଠୁନାହିଁ ଆମର ଏ ମଣ୍ଡପ କେବେ ହେବ? କ'ଣ ପାଇଁ ତାଙ୍କ ମନରେ ପ୍ରଶ୍ନ ଉଠିଲା ନାହିଁ? ଏଇଟା ଗୋଟେ ଭୁଲ କାମ ହେଉଛି। ମୋର କହିବାର କଥା ହେଉଛି ଯେ ଆମର ଉଦ୍ଦେଶ୍ୟ କ'ଣ? ଆମେ ସମାଜ ପାଇଁ କରିବାକୁ ଚାହୁଁଛେ ନା ଆଉ କ'ଣ ପାଇଁ କରିବାକୁ ଚାହୁଁଛେ? ଆମେ ଯେଉଁ ରାଜନୀତି କ୍ଷେତ୍ର ରାଜନୀତି କରିବାକୁ ଚାହୁଁଛେ, ଗାଁ ରାଜନୀତିରେ ଯେଉଁ ଆମେ କିଛି ବାତାବରଣ ସୃଷ୍ଟି କରିବାକୁ ଚାହୁଁଛେ, ତାର ଉଦ୍ଦେଶ୍ୟ କ'ଣ? ଆମେ କ'ଣ ଏଇ ମଦ ମାଂସ ନିର୍ବାଚନ ସମୟରେ ଆମକୁ ଭୋଟ ଦିଅ ଏଇ କଥା କହିବା ନା ଆମର ଗାଁର ବିକାଶ କଥା ଚିନ୍ତା କରିବା? 2 ବର୍ଷ ପୂର୍ବେ ସୂଚନା ଅଧିକାର ଆଇନ ବଳରେ ଏହି ପ୍ରକଳ୍ପର ମୁଁ ତଥ୍ୟ ସଂଗ୍ରହ କରିଥିଲି। ତଥ୍ୟ ସଂଗ୍ରହ କରିବା ପରେ, ସତ୍ୟାସତ୍ୟ ଜାଣିବା ପରେ ଏହି କାମଟିର ରୋକ ଲଗାଇଥିଲି। ଆଜି ଏ କଥାର ନିରପେକ୍ଷ ତଦନ୍ତ ମୁଁ ଦାବି କରୁଛି। ଏ କଥା ସେ ସମୟର ଆର୍ଆଇଙ୍କୁ, ସେ ସମୟର ତହସିଲଦାରଙ୍କୁ, ସେ ସମୟର ବିଡ଼ିଓଙ୍କୁ, ସେ ସମୟର ଜେଇଙ୍କୁ, ସେ ସମୟର ଏସ୍ଡିଓଙ୍କୁ, ସେ ସମୟର ସରପଞ୍ଚଙ୍କୁ, ସେ ସମୟର ଜିଲ୍ଲା ପରିଷଦଙ୍କୁ ଏବଂ ସେ ସମୟର ବିଧାୟକଙ୍କୁ ତଦନ୍ତ ପରିଷଦଭୁକ୍ତ କରାଯାଉ। ଏ କଥାଟା ମୁଁ ଭାରତୀୟ ଜନତା ପାର୍ଟି ତରଫରୁ ଦାବି କରୁଛି।